ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ସ୍ନେହୀ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଆମର ସେଣ୍ଟର ତରଫରୁ ଏକ ସୁନ୍ଦର ଆଲୋଚନାର ବିଷୟବସ୍ତୁ ରହିଛି। ଆଜିର ବିଷୟବସ୍ତୁ ରହିଛି ଆପଣଙ୍କର ବୃଷ, ସିଂହ, ବିଛା ତିନୋଟି ରାଶିର ବର୍ତ୍ତମାନ ଶନି କଣ୍ଟକର ଶେଷ ପର୍ଯ୍ୟାୟ, ଆଉ ରହିଛି 4 ମାସ। ତେଣୁ ଇଏ ହେଲା ଆଜିର ବିଷୟବସ୍ତୁ, ଶନି କଣ୍ଟକର ଶେଷ ପର୍ଯ୍ୟାୟ। ଏ ଯିବା ଆମେ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଶନି କଣ୍ଟକ, କଣ୍ଟକ ମିନ୍ସ ଥର୍ନସ୍ ବା କଣ୍ଟା। ତେଣୁ ଯେତେବେଳେ ଶନି ଚନ୍ଦ୍ରଙ୍କର କେନ୍ଦ୍ରରେ ରହନ୍ତି, ମନେ ରଖନ୍ତୁ, ଯେତେବେଳେ ଚନ୍ଦ୍ରଙ୍କର କେନ୍ଦ୍ରରେ ଶନି ରୁହନ୍ତି ବା ଆପଣଙ୍କର ଯେତେବେଳେ ବୃଷ ରାଶିର ଦଶମ ସ୍ଥାନରେ ରହିଛନ୍ତି ଶନି, ତାଙ୍କର ଚନ୍ଦ୍ରରେ ରହିଲେ କେନ୍ଦ୍ରରେ ଦଶମ ସ୍ଥାନ, ଆପଣଙ୍କର ସିଂହ ରାଶିର ସପ୍ତମ ସ୍ଥାନ ସପ୍ତମ କେନ୍ଦ୍ରରେ ରହିଛନ୍ତି ଚନ୍ଦ୍ର ଏ ଶନି। ତେଣୁ ଆପଣଙ୍କର ଯେତେବେଳେ ବିଛା ରାଶିର ଚତୁର୍ଥ ସ୍ଥାନ କେନ୍ଦ୍ର ସ୍ଥାନ, ସେଠି ରହିଲେ ଶନି। ତେଣୁ ଶନି କଣ୍ଟକ ଅବସ୍ଥାରେ ବୃଷ, ସିଂହ ଏବଂ ବିଛା ରାଶିରେ ଏବେ ଶନି କଣ୍ଟକ ଚାଲିଛି। ଇଏ 2 ବର୍ଷ ହେଲା ଚାଲିଲାଣି, ଇଏ ପୁଣି ଆହୁରି 2 ବର୍ଷ 2 ମାସ ଗଲାଣି, ଆଉ 4 ମାସ ରହିଛି। ଏ ଶେଷ ପର୍ଯ୍ୟାୟ ଆସିଲାଣି ଶନି କଣ୍ଟକର। ଆପଣ ସମସ୍ତେ ବୁଝନ୍ତୁ, ଶନି ସପ୍ତାହ ତ 7.5 ବର୍ଷ ଚାଲିଯାଏ, ଶନି କଣ୍ଟକ ମଧ୍ୟ କିଛି ପରିମାଣରେ, ଯଦିଓ ଶନି ସପ୍ତାହଠୁ ଇଏ ଟିକିଏ ଲାଘବ କମ୍, କିନ୍ତୁ ତଥାପି ଶନି କଣ୍ଟକର ନିଶ୍ଚିତ ଭାବରେ ଇଏ ଗୋଟେ ନେଗେଟିଭ୍ ଫଳ ଆସେ। ପ୍ରଥମେ ଆମେ ବୁଝିବା ଶନି କ'ଣ। ଦେଖନ୍ତୁ, ଶନି ହେଲେ ଡାର୍କ ପ୍ଲାନେଟ୍। ଶନି ଯେଉଁ ହେଲେ ପୃଥିବୀର ବା ଆର୍ଥ ରିଭର୍ସ, ପୃଥିବୀର ଉଲ୍ଟା ହେଲେ ଶନି। ଅର୍ଥାତ୍ ମଣିଷ ଯେତେବେଳେ ମରିଯାଏ, ମଣିଷ ଆଖି ବୁଜେ, ସିଏ ଏ ଦୁନିଆର ଅନ୍ଧକାରର ଗହରକୁ ଚାଲିଯାଏ। ଯେଉଁ ଅନ୍ଧକାରର ଗହରକୁ ମଣିଷ ମୃତ୍ୟୁ ପରେ ଯାଏ, ସେଠି ରାଜତ୍ୱ ହେଇଥାଏ ଶନିଙ୍କର। ତେଣୁ ଶନି ଯେତେବେଳେ ମୃତ୍ୟୁର କାରକ, ମୃତ୍ୟୁର କର୍ମ ଦଣ୍ଡଦାତା ଏବଂ ମୃତ୍ୟୁର କାରକ ହିସାବରେ ଶନି ସବୁବେଳେ ଗଣା ହେଇଥାନ୍ତି, ସେତେବେଳେ ଶନି ହିଁ ନିର୍ଦ୍ଧାରଣ କରନ୍ତି ଇଏ ଆପଣ ଯେଉଁ ଜନ୍ମ ନେଲେ, ଇଏ ଜନ୍ମରୁ କେତେ ଦିନ ଆପଣ ପୃଥିବୀରେ ରହି ସଂସାର ରହିବେ, କେତେ କେଉଁ ଦିନ ଏ ସଂସାରରୁ ଆପଣ ମାୟା ସଂସାରରୁ ବିଦାୟ ନେବେ ଏବଂ ତାକୁ ନିର୍ଦ୍ଧାରଣ କରନ୍ତି ପ୍ରକୃତରେ ଶନି। ତେଣୁ ଶନି ଯେତେବେଳେ ମୃତ୍ୟୁର କାରକ, ତେଣୁ ଶନି ସବୁବେଳେ ନିଶ୍ଚିତ ଭାବରେ ଏ ଦିଗରେ ସିଏ ନିର୍ଦ୍ଧାରଣ କରିବାର କ୍ଷମତା ତାଙ୍କର ହିଁ ଅଛି। ଏବଂ ଯେତେବେଳେ ଦୁଇଟି ମଣିଷ, ଦୁଇଟି ଚିନ୍ତା ଦେଇ ମଣିଷ ଚାଲେ, ଗୋଟେ ସଂସାର ଚିନ୍ତା, ଗୋଟେ ଆଧ୍ୟାତ୍ମିକ ଚିନ୍ତା, ଏ ଦୁଇଟି ଚିନ୍ତା ବ୍ୟତୀତ ମଣିଷ ମନରେ ଅନ୍ୟ କିଛି ଚିନ୍ତା ନଥାଏ। ତେଣୁ ଏ ସଂସାର ଚିନ୍ତାଠୁ ଦୂରେଇ ଆଧ୍ୟାତ୍ମିକ ଚିନ୍ତାରେ ଯିଏ ରହିଲା, ଶନି ତାଙ୍କ ପ୍ରତି ସବୁବେଳେ ଫେଭରେବୁଲ୍ ହୋଇଥାନ୍ତି। ଦେଖନ୍ତୁ, ମନ ଏବଂ ମାଇଣ୍ଡ ଏବଂ ଚିନ୍ତା, ଇଏ ହେଲା ଏ ଦୁଇଟି ଯାକ ପରସ୍ପରର ପରିପୂରକ। ମାଇଣ୍ଡ କି ସନ୍ତୁଳନ କରନ୍ତି, ମାଇଣ୍ଡର ମାଲିକ ହେଲେ ଚନ୍ଦ୍ର। ତେଣୁ ଚନ୍ଦ୍ର ଏବଂ ଶନିଙ୍କର ଘୋର ଶତ୍ରୁତା। ତେଣୁ ଯେତେବେଳେ ଚନ୍ଦ୍ର ମାଇଣ୍ଡ କି କଣ୍ଟ୍ରୋଲ କରନ୍ତି, ସେତେବେଳେ ଥଟ୍ସକୁ ପରିଚାଳନା, ପଜିଟିଭ୍ ବା ନେଗେଟିଭ୍ ଥଟ୍ସକୁ ଆଣି ସେ ମନକୁ ବିଷାକ୍ତ କରିବାରେ ବା ମନକୁ ଖୁସି କରିବାରେ ଶନିଙ୍କର ଭୂମିକା ମୁଖ୍ୟ ହୋଇଥାଏ। ତେଣୁ ଥଟ୍ସକୁ ଶନି ହିଁ ପରିଚାଳନା କରନ୍ତି। ଯଦି ଆପଣଙ୍କ ମନ ଯେତେବେଳେ ଚନ୍ଦ୍ର, ଦେଖନ୍ତୁ, ଚନ୍ଦ୍ର ଏବଂ ଶନି ଯେତେବେଳେ ଯୁଗ ହୋଇଯାଆନ୍ତି, ଇଏ ଗୋଟେ ବିଷ ଯୁଗ ହୋଇଯାଏ, ମନରେ ବିଷାଦ ଭରିଯାଏ, ମନର ଜୀବନଟି ପିତା ପିତା ଲାଗେ। ଇଏ ସବୁ କେବଳ ଶନିଙ୍କ ପାଇଁ ହିଁ କ୍ରିଏଟ୍ ହୋଇଥାଏ। ତେଣୁ ଯେତେବେଳେ ଆପଣଙ୍କର ମନର ମାଇଣ୍ଡ କି କଣ୍ଟ୍ରୋଲ କରନ୍ତି ଚନ୍ଦ୍ର, ଏବଂ ସେଇ ମାଇଣ୍ଡ ଯେଉଁ ଥଟ୍ସ ଆସେ, ସେ ଥଟ୍ସକୁ ପରିଚାଳନା କରନ୍ତି ଶନି। ତେଣୁ ଇଏ ହେଲା ଯେତେବେଳେ ଚନ୍ଦ୍ରଙ୍କର କେନ୍ଦ୍ରରେ ରହନ୍ତି ସେତେବେଳେ ଶନି କଣ୍ଟକ ହେଇଯାଏ। କଣ୍ଟକ ମିନ୍ସ କଣ୍ଟା, ଏବଂ ସେ ଯେଉଁ ଶନି ଅବଷ୍ଟାକଲ, କଣ୍ଟା ରୂପକ ଅବଷ୍ଟାକଲକୁ ତିଆରି କରନ୍ତି, କ୍ରିଏଟ୍ କରନ୍ତି, ଯାହାଫଳରେ ମଣିଷର ଦୁଃଖ ବଢ଼ିଯାଏ, ମଣିଷର ଚିନ୍ତାଟା ବଢ଼ିଯାଏ, ମଣିଷର ଚିନ୍ତା ନେଗେଟିଭ୍ ଆଡ଼କୁ ଚାଲିଯାଏ, ସବୁବେଳେ ମନରେ ଭୟ ଦୁର୍ଭାବନା ମଣିଷର ଆସି ପହଞ୍ଚିଯାଏ। ତେଣୁ ଇଏ ହେଲା ଶନି କଣ୍ଟକର କଥା।
ତେଣୁ ଶନି କଣ୍ଟକ ବର୍ତ୍ତମାନ ଯେତେବେଳେ ତିନୋଟି ଯାକ ରାଶି ବର୍ତ୍ତମାନ ଶନି କଣ୍ଟକର ଶେଷ ପର୍ଯ୍ୟାୟ। ଆପଣ ଆମେ ଦେଖିବା ପ୍ରଥମେ ବୃଷ ରାଶି। ବୃଷ ରାଶି ବର୍ତ୍ତମାନ ଶନି କଣ୍ଟକର ଦଶମ ସ୍ଥାନରେ ଅଛନ୍ତି ଶନି। ଶନି ବୃଷ ପାଇଁ ମନେ ରଖନ୍ତୁ, ବୃଷ ପାଇଁ ବାଧକ ହେଲେ ଶନି, ବୃଷ ପାଇଁ ବାଧକ ସବୁବେଳେ ଶନି ଚାହିଁଥାନ୍ତି। କିନ୍ତୁ ବୃଷ ଲଗ୍ନ ପାଇଁ ଯଦିଓ ଶନି ଯୋଗ କାରକ, କିନ୍ତୁ ବୃଷ ରାଶି ପାଇଁ ସବୁବେଳେ ଶନି ବାଧକ ଭାବରେ କାମ କରନ୍ତି। ତେଣୁ ଶନିଙ୍କର ଯେତେବେଳେ ଦଶମ ସ୍ଥାନରେ ଆପଣ ନିଶ୍ଚିତ ଭାବରେ 2 ବର୍ଷ ଧରି ତ ଗଲେଣି, ପାଇଲେଣି, ନିଶ୍ଚିତ ଭାବରେ ଆପଣଙ୍କର କ୍ୟାରିୟରରେ ବା କର୍ମକ୍ଷେତ୍ରରେ ଅସଫଳତା, ଡିସାଟିସ୍ଫ୍ୟାକ୍ସନ୍ ଇନ୍ କ୍ୟାରିୟର, ଆପଣଙ୍କ କର୍ମରେ ଆପଣ ସନ୍ତୋଷ ପ୍ରକାଶ ପାଇନଥିବେ, ଆପଣ କର୍ମରେ ସବୁବେଳେ ଅସନ୍ତୋଷ ପ୍ରକାଶ କରି କରି ଚାଲିଥିବେ, କର୍ମ ଆପଣଙ୍କର ବିଭିନ୍ନ ପ୍ରକାର ଅବଷ୍ଟାକଲ ଆସିଥିବ କର୍ମକ୍ଷେତ୍ରରେ। ତେଣୁ ଏ ଝଡ଼ଝଞ୍ଝା ଭିତରେ ଆପଣ ଚାଲିଛନ୍ତି। ତେଣୁ ଆଉ ଆପଣଙ୍କୁ ରହିଲା ମାତ୍ର 4 ମାସ। ଏ ଶନି କଣ୍ଟକର 4 ମାସ ପରେ ପରେ ଆପଣ ନିଶ୍ଚିତ ଭାବେ ଶନିଙ୍କର ଅତ୍ୟନ୍ତ ଶୁଭ ପ୍ରଭାବ ପାଇବେ। ଶନି ଆପଣଙ୍କ ଏକାଦଶ ସ୍ଥାନକୁ ଯିବେ। ଏକାଦଶ ସ୍ଥାନରେ ଶନି ଅତ୍ୟନ୍ତ ଶୁଭ ହୁଅନ୍ତି ଏବଂ ଅତି ସୁନ୍ଦର ଯୋଗ ଆପଣଙ୍କର ମାର୍ଚ୍ଚ 29ରୁ ଆସିଯିବ। ବୃଷ ରାଶି ବ୍ୟକ୍ତି ବିଶେଷ ମନେ ରଖନ୍ତୁ। ଆମେ ଯଦି ଯିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କୁ, ସିଂହ ରାଶି ବର୍ତ୍ତମାନ ଶନି ଅଛନ୍ତି ସପ୍ତମରେ। ଶନି କଣ୍ଟକର ଗୋଟେ ଅତି ଖରାପ ପର୍ଯ୍ୟାୟ ହେଲା ସପ୍ତମରେ ଶନି ରହିବା। ସପ୍ତମରେ ଯଦି ଶନି ରହେ, ଆପଣଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଆରମ୍ଭ ହୋଇଯାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କର ଫାଟ ସୃଷ୍ଟି ହୁଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତପାର୍ଥକ୍ୟ ହୁଏ। ଆପଣଙ୍କର ଯଦି ବିଜନେସ୍ ପାର୍ଟନରସିପ୍ ଥିବ, ପାର୍ଟନରସିପ୍ ବିଜନେସ୍ରେ ମନ ସବୁବେଳେ ଗୋଟେ ଦ୍ୱନ୍ଦ୍ୱାତ୍ମକ, ସବୁବେଳେ ସନ୍ଦେହାତ୍ମକ ଜିନିଷ ଉପୁଜିବ। ଫଳରେ ଇଏ ନିଶ୍ଚିତ ଭାବେ ବିଜନେସ୍ ପାଇଁ କ୍ଷତି ପହଞ୍ଚାଇବ ଏବଂ ଆପଣ ସେ ଦିଗରେ ଅସଫଳ ହେବେ, ମନରେ କଷ୍ଟ ଆସିବ। ଏସବୁ ଜିନିଷ ଶନିଙ୍କ ଦ୍ୱାରା ହିଁ କ୍ରିଏଟ୍ ହେବ। ଆପଣଙ୍କର ହୁଏତ ଯଦି ସମ୍ପର୍କ ଭଲ ଥିବ, ନିଶ୍ଚିତ ଭାବେ ବିଚ୍ଛେଦ ଯୋଗ ଆସିବ। ନିଶ୍ଚିତ ଭାବେ ସ୍ୱାମୀ ଯଦି ବିଚ୍ଛେଦ ନ ହୁଏ, ସ୍ୱାମୀ ଗୋଟେ ଜାଗାରେ, ସ୍ତ୍ରୀ ଆଉ ଗୋଟେ ଜାଗାରେ, ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ସେଇ ଡିଷ୍ଟାନ୍ସ ବି ମନରେ କଷ୍ଟ ଦେବ। ଏଇସବୁ ପ୍ରକାର ଜିନିଷ ଆପଣଙ୍କର ଆସିପାରେ। ତେଣୁ ଯଦି ଆପଣଙ୍କର ପ୍ରେମ ସମ୍ପର୍କ ଥିବ, ଏ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେଇଥିବ, ଏ ପ୍ରେମ ସମ୍ପର୍କର ମଧୁରତା ନଥିବ, ତେଣୁ ଇଏ ମଧ୍ୟ ଆପଣଙ୍କ ପାଇଁ ଆସିଥିବ। ତେଣୁ ଏସବୁ ଜିନିଷ ଆପଣଙ୍କର ରହିଲା 4 ମାସ। ଏ ସପ୍ତମ ଶନି କିନ୍ତୁ ମନେ ରଖନ୍ତୁ ସିଂହ ରାଶି ବ୍ୟକ୍ତି ବିଶେଷ, ଶନି କଣ୍ଟକ ସିନା ସରିଯିବ, ଶନି ସପ୍ତମ ପରେ ପରେ ମାର୍ଚ୍ଚ 29 ଆପଣଙ୍କ ଶନି ଅଢ଼େଇ ଆରମ୍ଭ ହୋଇଯିବ। ଇଏ ଶନି ସପ୍ତାହ ଭଳିଆ ରେଜଲ୍ଟ ବହୁତ ଦେବ। ଏବଂ ଶନି ଅଷ୍ଟମ ସ୍ଥାନ, ଯେତେବେଳେ ଚନ୍ଦ୍ରଙ୍କର ଅଷ୍ଟମ ସ୍ଥାନରେ ଶନି ରହିଯିବେ, ଇଏ ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଅଶୁଭ ଆଗକୁ ଆସୁଛି। ତେଣୁ ଇଏ ଧୀରେ ଧୀରେ ଶନି କଣ୍ଟକରୁ ଇଏ ସବୁ ପୁଣି ଅଢ଼େଇ ଆଡ଼କୁ ଚାଲିବ। ଇଏ ଆପଣଙ୍କ ଜୀବନକୁ ଇଏ ଆହୁରି ଆଚ୍ଛାଦିତ କରିବ। ମନେ ରଖନ୍ତୁ ଶନି ରାଶି ବ୍ୟକ୍ତି ବିଶେଷ ଅନେକ କିଛି ସାବଧାନତା ଅବଲମ୍ବନ କରିବେ। ଧୀରେ ଧୀରେ ଆପଣ ସମୟ ପାଖେଇ ଆସିଲା, ଆପଣ ପ୍ରତିକାରର ଜରୁରୀ ନିଶ୍ଚିତ ଭାବେ କରିବେ। ଆହୁରି ଆପଣଙ୍କ ପାଖରେ ରହିଲାଣି 3 ବର୍ଷ। ଏ 3 ବର୍ଷ ଆପଣଙ୍କୁ 30 ବର୍ଷ ଲାଗିବ, ତେଣୁ ଭଳି ଲାଗିବ। ତେଣୁ ଆପଣ ନିଶ୍ଚିତ ଭାବେ ମୁଁ ୟା ଭିଡ଼ିଓ ଶେଷ ବେଳକୁ ପ୍ରତିକାର ବ୍ୟବସ୍ଥା କହିବି ଆପଣଙ୍କୁ, ଆପଣ ନିଶ୍ଚିତ ଭାବେ କରିବେ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଶନି ଅଢ଼ିଆ ଚାଲିବ ଏବଂ ସିଂହ ରାଶି, ସିଂହର ଶନି ସବୁବେଳେ ଅତି ଖରାପ ଫଳ ଦେଇଥାନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ ଏ ସମୟଟିକୁ ସମ୍ପୂର୍ଣ୍ଣ ଭାବେ ଜଗିବେ। ଇଏ ରହିଲା କଣ୍ଟକ 4 ମାସ ଆସୁଛି, ତାପରେ ଅଢ଼େଇ ହେଉଛି ଆପଣଙ୍କର 2.5 ବର୍ଷ, ଇଏ ରହିଲାଣି 3 ବର୍ଷ। ଏ 3 ବର୍ଷର ସଂଗ୍ରାମ ଆପଣଙ୍କୁ ଅନେକ କରିକି ଚାଲିବେ। ତାପରେ ଆମେ ଯିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଚତୁର୍ଥରେ ଶନି, କେନ୍ଦ୍ର ଚତୁର୍ଥରେ ଯେତେବେଳେ ଶନି ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ନିଜର ଇନର ପିସ୍, ଭିତର ଶାନ୍ତି ଟୋଟାଲ ଚାଲିଯାଇଥିବ ଆପଣ 2 ବର୍ଷ ଧରି, ଏବଂ ଶାନ୍ତିରେ ଆପଣଙ୍କର ଘରେ ପାରିବାରିକ ଶାନ୍ତି ନଥିବ। ତେଣୁ ମନ ସବୁବେଳେ ବିଷାଦରେ ଆପଣ ଭରିଥିବ। ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟ ଖରାପ ହେଇଥିବ, ଆପଣଙ୍କ ମାଆଙ୍କ ହେଉ ବା ଶାଶୁ ହେଉ, ନିଶ୍ଚିତ ଭାବରେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତା ବଢ଼ିଯାଇଥିବ। ଏସବୁ ସମସ୍ୟା ଆପଣଙ୍କର ଆସିଥିବ, ପାରିବାରିକ ସୁଖ ଶାନ୍ତି ଆପଣଙ୍କର ଆସିନଥିବ। ତେଣୁ ଇଏ ଆପଣଙ୍କର ଆଉ ରହିଲା 4 ମାସ, ଇଏ ଶେଷ ପର୍ଯ୍ୟାୟ ହେଇ ଆସିଲାଣି। ତେଣୁ ଆପଣଙ୍କୁ ଟିକିଏ ରିଲାକ୍ସ ଆସିବ। ତେଣୁ ଆପଣ ଏଥିପ୍ରତି ନିଶ୍ଚିତ ଭାବେ ସତର୍କ ହେବେ। ଆମେ ଏବେ ଯିବା ପ୍ରତିକାରର ବିଷୟକୁ। ପ୍ରତିକାର ପାଇଁ ଆପଣଙ୍କର ବୃଷ ରାଶି ପାଇଁ କିଛି ଆବଶ୍ୟକ ନାହିଁ, ସେମାନଙ୍କ ସମୟ ବଢ଼ିଆ ଆସିଯାଉଛି, ବହୁତ ଭଲ ସମୟ। କିନ୍ତୁ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମୁଁ ସ୍ପେସିଆଲି କହିବି, ଯେତେବେଳେ ମଙ୍ଗଳ ଏବଂ ଶନିଙ୍କର ଗୋଟେ ରିଲେସନ୍ ରହିଯାଉଛୁ, ଇଏ ଷଢ଼ାଷ୍ଟକ ଯୁଗ ହେଇଯାଉଛୁ, ତେଣୁ ଇଏ ନିଶ୍ଚିତ ଭାବରେ ଅଷ୍ଟମରେ ଯେତେବେଳେ ଶନି ରହିବେ, ଆପଣ ନିଶ୍ଚିତ ଭାବେ ଏବେଠାରୁ ଆପଣ ଯେତେବେଳେ ଚନ୍ଦ୍ର ଏବଂ ଶନି ୟାଙ୍କର ମାଇଣ୍ଡ ଆଉ ଆପଣଙ୍କର ଥଟ୍ସ, ଇଏ ମାଇଣ୍ଡ ଆଉ ଥଟ୍ସକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ଯୋଗ ହେଉ ବା ମେଡ଼ିଟେସନ୍ ହେଉ, ନିଶ୍ଚିତ ପ୍ରତିଦିନ ଅଧଘଣ୍ଟେ ମେଡ଼ିଟେସନ୍ କରନ୍ତୁ। ଇଏ ନିଶ୍ଚିତ ଭାବରେ କରନ୍ତୁ ଆପଣ, ନହେଲେ ଆପଣଙ୍କ ମାନସିକ ଭାରାକ୍ରାନ୍ତ ବଢ଼ିଯିବ, ଡିପ୍ରେସନ୍ ଆସିଯିବ। ତାପରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏସବୁ ବିଭିନ୍ନ ପ୍ରକାର ପୂଜା କରିବା, ପୂଜାରେ ଖର୍ଚ୍ଚ କରିବା, ମୁଦି ପିନ୍ଧିବା, ଏସବୁ ନକରି ଆପଣ ଯଦି କିଛି ଚାରିଟେବୁଲ୍ ଚାରିଟି ଦିଅନ୍ତି, ଦାନ ଦିଅନ୍ତି, that is ଆପଣ କୌଣସି ଅକ୍ଷମ ବୃଦ୍ଧ ବୃଦ୍ଧା ବା ବୃଦ୍ଧାଶ୍ରମରେ କିଛି ଦାନ ଦେବା, ପ୍ରତି ମାସ କିଛି କିଛି ଯେତିକି ଆପଣ କ୍ଷମତା ଅଛି ଦେଇପାରିବେ, ଦିଅନ୍ତୁ। କୌଣସି ଗୋଶାଳାରେ ଆପଣ ଦାନ ଦେଇପାରନ୍ତି, ତାହା ବି କରନ୍ତୁ। ବା ଆପଣଙ୍କର କୌଣସି ଅକ୍ଷମ ବ୍ୟକ୍ତି ଯେଉଁମାନେ, ଛୋଟା ହେଉ, କଣା ହେଉ ବା କୁଜା ହେଉ, ଯେଉଁମାନେ ଅକ୍ଷମ ବ୍ୟକ୍ତି ମନେ ରଖନ୍ତୁ ଏବଂ ନିହାତି ଗରିବ ଶ୍ରେଣୀର ବ୍ୟକ୍ତି, ତାଙ୍କୁ ସବୁବେଳେ କିଛି ନା କିଛି ସାହାଯ୍ୟ କରନ୍ତୁ। ଏବଂ ଯେଉଁମାନେ ରହିଲେ ଇତର ପ୍ରାଣୀ, କୁକୁର ହେଉ ବା ପକ୍ଷୀ ହେଉ, ପଶୁ ହେଉ, ସେମାନଙ୍କୁ କିଛି ଖାଦ୍ୟ ମଧ୍ୟ ଆପଣ ପ୍ରତିଦିନ ଦେବାର ଅଭ୍ୟାସ ଏବେଠାରୁ ବନେଇ ନିଅନ୍ତୁ। କାହିଁକି ନା ସମୟ ଆଗକୁ ଆପଣଙ୍କର ଘଡ଼ିସନ୍ଧି ମୁହୂର୍ତ୍ତ ଆସୁଛି। ଆପଣ ମାର୍ଚ୍ଚ 29 ପରେ ଅଷ୍ଟମ ଶନି ଆସିଯିବ। ଇଏ ବହୁତ କିଛି ପନିସମେଣ୍ଟ ଆପଣ ପାଇବେ ସେତେବେଳକୁ। ଶନି ବର୍ତ୍ତମାନ ଚାହିଁ ବସିଛନ୍ତି। ତା ପୂର୍ବରୁ ଆପଣଙ୍କୁ ମୁଁ ସିଂହ ରାଶି ବ୍ୟକ୍ତି ବିଶେଷଙ୍କୁ ସତର୍କ କରିବାକୁ ଚାହେଁ, ସମସ୍ତେ ଏଥିପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଆଗକୁ ଆସୁଥିବା ଇଏ ଦେହ ପା ଖରାପର ସମୟକୁ ଆପଣ ନିଶ୍ଚିତ ଭାବରେ ଆପଣ ସାବଧାନ ଏବେଠାରୁ ହୁଅନ୍ତୁ ଏବଂ ପ୍ରତିଦିନ ଡାଏଟ୍କୁ କଣ୍ଟ୍ରୋଲ କରିନିଅନ୍ତୁ। ନିରାମିଷ ଭୋଜନ କଲେ ବହୁତ ଭଲ ଆପଣଙ୍କ ପାଇଁ। ଆମିଷ ଖାଆନ୍ତୁ ନାହିଁ ଏବଂ ଆପଣଙ୍କ ଶନିଙ୍କ ପାଇଁ ନିଶ୍ଚିତ ଭାବେ ନିରାମିଷ ଭୋଜନ, ସାତ୍ତ୍ୱିକ ଆହାର ଏସବୁ ଅଗ୍ରାଧିକାର ଦିଅନ୍ତୁ। ନହେଲେ ଆପଣଙ୍କ ପାଇଁ ନେଡ଼ି ଆପଣଙ୍କ ସମୟ ଧୀରେ ଧୀରେ ନେଡ଼ି ଗୁଡ଼ କହୁଣିକି ବହିଯିବ, ଆପଣ ମନସ୍ତାପ କରିବେ। ତେଣୁ ମନେ ରଖନ୍ତୁ, ଏତିକି ଜିନିଷ କରନ୍ତୁ ଆପଣ। ଏବଂ ଗୋଟିଏ ଜିନିଷ, ଯଦି ଶନିଙ୍କ ଯନ୍ତ୍ରଟିଏ ପିନ୍ଧିଦେବେ, ଇଏ ଆପଣଙ୍କୁ ଆଧ୍ୟାତ୍ମ ଆଡ଼କୁ ନେଇଯିବ, ଆପଣ ଚିନ୍ତାଟାକୁ ଆଧ୍ୟାତ୍ମ ଆଡ଼କୁ ଟାଣିବ। ଆପଣ ଯେଉଁ ଯଦି ନାସ୍ତିକ ହେଇଥାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ନାସ୍ତିକଟାକୁ ସେ ଆଧ୍ୟାତ୍ମ ଆଡ଼କୁ ନେଇ ଆପଣ ନାସ୍ତିକ ମନୋବୃତ୍ତିକୁ ସେ ଧୀରେ ଧୀରେ ଦୂରେଇବ। କେବଳ ଶନିଙ୍କ ଯନ୍ତ୍ର, not stone, stone ଫୋନ୍ କିଛି ଦରକାର ନାହିଁ। ଅନଲି ଶନିଙ୍କ ଯନ୍ତ୍ର, ସେ ଭୁଜପତ୍ରରେ ଲେଖା ହେଇକି ଆପଣ ପାଖରେ ରଖନ୍ତୁ କିମ୍ବା ପିନ୍ଧନ୍ତୁ। ଯାହା ବି କଲେ ଆପଣଙ୍କୁ ସେ ଆଧ୍ୟାତ୍ମ ଆଡ଼କୁ ନେଇଯିବ, ମନଟା ଆପଣଙ୍କ ଆଧ୍ୟାତ୍ମ ଆଡ଼କୁ ଚାଲିବ। କୌଣସି ଦେବାଦେବୀଙ୍କ ଆଡ଼କୁ ଆପଣ ମନ ଆକର୍ଷିତ ହେବ, ଆପଣ ଧୀରେ ଧୀରେ ଆଧ୍ୟାତ୍ମ ଆଡ଼କୁ ଯିବେ ଏବଂ ସଂସାରର ମାୟାରୁ ଆପଣ ଧୀରେ ଧୀରେ ଦୂରାନ୍ତୁ ଏବଂ କୌଣସି କଥାକୁ ଅଧିକ ଚିନ୍ତା କରନ୍ତୁ ନାହିଁ। ଅବଷ୍ଟାକଲ ଟିକେ ଟିକେ ଅବଷ୍ଟାକଲକୁ ବହୁତ ବଡ଼ ଆକାର ନିଅନ୍ତୁ ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ ଏଥିରୁ ରକ୍ଷା ପାଇଯିବେ, କ୍ଷାନ୍ତ ହେଇଯିବେ। ଆଜି ମୁଁ ବିଷୟବସ୍ତୁ ଏଇଠି ରଖୁଛି, ବହୁତ ଲମ୍ବା ହେଇଯାଉଛି ବିଷୟଟି, ତେଣୁ ଏଇଠି ରଖିଲି ମୁଁ। ଧନ୍ୟବାଦ।